ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ସି ର କୋଶ୍ଚିନ୍ ନମ୍ବର 9। ଏଠି ଦେଇଛି, 100 ଜଣ ଲୋକ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲେଇବା ଜାଣିଛନ୍ତି, ତେବେ କେତେ ଜଣ କାର୍ ଚଲେଇବା ଜାଣିଛନ୍ତି ନିର୍ଣ୍ଣୟ କର। ଠିକ ଅଛି, ଏଠି ଦୁଇଟି ସେଟ୍ ଆମେ ନେଇଯିବା, କାର୍ ଚଲେଇବା ଲୋକଙ୍କ ସଂଖ୍ୟା ଜାଣିଥିବା ଲୋକଙ୍କ ସଂଖ୍ୟା ଏବଂ ସ୍କୁଟର ଚଲେଇବା ଜାଣିଥିବା ଲୋକଙ୍କ ସଂଖ୍ୟାକୁ ପ୍ରଥମେ ଆମେ ନେଇଯିବା। ତାପରେ ଦେଖିବା କ'ଣ ସେ ଦେଇଛି, କ'ଣ ପଚାରିଛି। ଠିକ ଅଛି, ମନେକର କାର୍ ଚଲେଇବା ଜାଣିଥିବା ଲୋକଙ୍କ ସେଟ୍ is equal to C ନେଇଯିବା ଆମେ, ଆଉ ସ୍କୁଟର ଚଲେଇବା ଲୋକଙ୍କ ସଂଖ୍ୟାକୁ, ସ୍କୁଟର ଚଲେଇବା ଜାଣିଥିବା ଲୋକଙ୍କ ସେଟ୍କୁ ଆମେ ଏସ୍ ନେଇଯିବା। ଠିକ ଅଛି, car for C, C for car ଆଉ ଏସ୍ ଫର୍ ସ୍କୁଟର। ଠିକ ଅଛି, ବର୍ତ୍ତମାନ ସେ କ'ଣ ଦେଇଛି ଦେଖିବା। 18 ଜଣ ଲୋକ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଠିକ ଅଛି, 18 ଜଣ କାର୍ ଚଲେଇବା ଜାଣିନାହାନ୍ତି କି ସ୍କୁଟର ଚଲେଇବା ଜାଣିନାହାନ୍ତି। ଟୋଟାଲ ଲୋକ ସଂଖ୍ୟା କେତେ? 100। ଠିକ ଅଛି, ହେଲେ 100ଟା କ'ଣ ହବ? ଲୋକ ସଂଖ୍ୟାଟା ଆମର ବ୍ୟାପକ ସେଟ୍ ନେଇଯିବା। ମୋଟ ଲୋକଙ୍କ ସେଟ୍ ମନେକର ଇ ହେଇଯାଉ। ଠିକ ଅଛି, ଅତଏବ ଆମେ ଏଇଠି ପାଇବା କ'ଣ? ମୋଟ ଲୋକ ସଂଖ୍ୟା କେତେ? 100 ଜଣ। 100 ଜଣଙ୍କରୁ ଆମେ ଯାହା ଆଣୁଛୁ। ଠିକ ଅଛି, ହେଲା। ବର୍ତ୍ତମାନ ସେ ଆଉ କ'ଣ ଦେଇଛି ଦେଖିବା। କାର ଓ 18 ଜଣ ଲୋକ କାର କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଅର୍ଥାତ୍ ଦେଖ, ଏଇଠି ଆମେ ଭେନ୍ ଡାଇଗ୍ରାମରେ ବୁଝିବାକୁ ଚେଷ୍ଟା କରିବା। ଏଇଟା ହଉଛି କାର ଚଲେଇବା ଲୋକଙ୍କ ସେଟ୍, ଏଇଟା ହଉଛି ସ୍କୁଟର ଚଲେଇବା ଲୋକଙ୍କ ସେଟ୍। ଆଉ ସେ ଯେହେତୁ ଏଠି ବ୍ୟାପକ ସେଟ୍ ଗୋଟେ ଦେଇଛି, ଏଠି ଆମେ ବ୍ୟାପକ ସେଟ୍ ଗୋଟେ ବାହାରେ ରହିବ, ଇ ସେଟ୍। ଇ ସେଟ୍ ହେଲେ ସେ କ'ଣ କହୁଛି? 18 ଜଣ କାର କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଏଇ ସେଟ୍ଟା ହଉଛି ଆମର 18। ଦେଖ, ଏଠି ଆମେ ବୁଝିବାକୁ ଚେଷ୍ଟା କରିବା, 100 ଜଣ ଲୋକ ମଧ୍ୟରୁ 18 ଜଣ ଲୋକ କାର କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ତାର ଅର୍ଥ ଆମେ କ'ଣ ଲେଖିବା? 100ରୁ 18 ଜଣ ଲୋକ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। 100ରୁ 18 ଜଣ ଜାଣିନାହାନ୍ତି। ଅତଏବ ଆମେ ଏଇଠି ପାଇପାରିବା କାର କିମ୍ବା ସ୍କୁଟର ଚଲେଇବା ଜାଣିଥିବା ଲୋକଙ୍କ ସଂଖ୍ୟା କେତେ ହେବ? କେତେ ହେବ? 100ରୁ ଆମେ 18 ଫେଡ଼ିଦେବା, ତାହେଲେ ଆସିଲା 82। 82 ଜଣ ଲୋକ କାର କିମ୍ବା ସ୍କୁଟର ଚଲେଇବା ଜାଣିଛନ୍ତି, 18 ଜଣ ଜାଣିନାହାନ୍ତି, ବଳକା ସମସ୍ତେ ଜାଣିଛନ୍ତି। ବଳକା ସମସ୍ତେ କେତେ ନା 100ରୁ 18 ଫେଡ଼ିଦେଲେ 82 ଜଣ କାର କିମ୍ବା ସ୍କୁଟର ଚଲେଇବା ଜାଣିଛନ୍ତି। ଠିକ ଅଛି, ବର୍ତ୍ତମାନ ଆମେ ସେ ଯାହା ଦେଇଛି ତାକୁ ଆମେ ସେଟ୍ ଆକାରରେ ଲେଖିବା। ଠିକ ଅଛି, ମୋ ଫାର୍ଷ୍ଟ ପ୍ରଥମେ ଆଣିଦେଲୁ ଇ ସେଟ୍ରେ କେତେ ଜଣ ରହିଲେ? 100 ଜଣ। ତେଣୁକରି ମୋଡ ଇ is equal to 100 ଆସିଲା। ସିଏ ଆଉ କ'ଣ ଦେଇଛି? 82 ଲୋକ କାର କିମ୍ବା ସ୍କୁଟର ଚଲେଇବା ଜାଣିଛନ୍ତି, ଅର୍ଥାତ୍ ସି ୟୁନିୟନ ଏସ୍ ଏଇଟା ଆସୁଛି ଆମର 82। ଆଉ କ'ଣ ଦେଇଛି? 25 ଜଣ ଲୋକ କାର ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି। କାର ଆଉ ସ୍କୁଟର ଉଭୟ ଚଲେଇବା ଜାଣିଛନ୍ତି, ତାର ଅର୍ଥ C intersection S is equal ହେଲା 25। ଠିକ ଅଛି, ଆଉ କ'ଣ ଦେଇଛି? 55 ଜଣ ସ୍କୁଟର ଚଲେଇବା ଜାଣିଛନ୍ତି, ତାର ଅର୍ଥ ଏସ୍ ଦେଇଛି କେତେ? 55। ଠିକ ଅଛି, କ'ଣ ପଚାରିଛି? ତେବେ କେତେ ଜଣ ଲୋକ କାର ଚଲେଇବା ଜାଣିଛନ୍ତି, ସି କେତେ ପଚାରିଛି। ଠିକ ଅଛି, ବର୍ତ୍ତମାନ ସେ କ'ଣ କ'ଣ ଦେଇଛି ଆମେ ପାଇଗଲେ, ଆମେ କ'ଣ ପଚାରିଛି ପାଇଗଲେ। ଏଇ ଚାରିଟାକୁ ନେଇ ଆମେ କ'ଣ ସୂତ୍ର ଜାଣିଛୁ କି? ସେଇ ଗୋଟିଏ ସୂତ୍ର ଆମେ ୟୁଜ୍ କରିବା ସବୁବେଳେ, ପ୍ରାୟ ଅଧିକାଂଶ ସମୟରେ ସେଇ ୟୁଜ୍ ହେଉଛି କ'ଣ? C union S is equal to S plus C minus S intersection C. ଏଇ ସୂତ୍ର ଏଠି ପକେଇଦେବା। ଠିକ ଅଛି, ସି ୟୁନିୟନ ଏସ୍ ହେଲା ଆମର 82, ଏସ୍ କେତେ ଦେଇଛି? 55 ଦେଇଛି, 55। ସି କେତେ ଦେଇଛି? ସି ଆମକୁ ଦରକାର, ତାକୁ ଆମେ ସେମିତି ରଖିଦେବା, minus S intersection S, C intersection S ଦେଲା 25। ବର୍ତ୍ତମାନ ଆମେ 82, 55 ଏପଟ ଆଣିଦେଲେ ମାଇନସ୍ 55 ହେଲା, ମାଇନସ୍ 25 ଏପଟ ଆଣିଦେଲେ 25 ହେଇଗଲା, is equal to C. ଏଇଟାକୁ ଆମେ ସରଳ କରିବା, ମାନେ କେତେ ଆସିବ?
ଏଇଟାକୁ ସରଳ କଲେ ଏଇଟା ପାଇବା ଆମେ 52 is equal to C ପାଇବା। ଠିକ ଅଛି। କାର ଚଲେଇବା ସଂଖ୍ୟା କେତେ? 52। ବହୁତ ସହଜ। ଏଇଠି ବୁଝିବା ଜିନିଷ କେବଳ ଗୋଟେ ରହିଲା। ଏଇଠି ଟିକେ ବୁଲେଇକି ଦେଇଛି କଣ, 100 ଜଣ ଲୋକରୁ ସିଏ କାର କିମ୍ବା ସ୍କୁଟର ଚଲେଇବା ଲୋକ ଯଦି ଦେଇ ଦେଇଥାନ୍ତା, ଆମେ ବହୁତ ସହଜରେ କରିଥାନ୍ତୁ। ଠିକ ଅଛି। କିଛି କଣ ଦେଇଛି? 100 ଜଣରୁ 18 ଜଣ କାର କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ତାର ଅର୍ଥ ସେଇଠି ଆମକୁ ବୁଝିବାକୁ ପଡିବ, 18 ଜଣକୁ ଛାଡ଼ିଦେଲେ ଆଉ ଯେତେ ଜଣ ରହିଲେ ସେମାନେ କାର କିମ୍ବା ସ୍କୁଟର ଜାଣିଛନ୍ତି ବା ସି ୟୁନିୟନ ଏସ୍ ଆମେ ପାଇଯିବା ସେଇଠୁ। ଠିକ ଅଛି। ତାପରେ ଆମେ ବହୁତ ସହଜରେ କରିପାରିବା। ଠିକ ଅଛି। ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।